ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଯେଉଁଟାକି CDP target series class 3। ତ ୟା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛନ୍ତି, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ିଥିଲେ, ସେକେଣ୍ଡ କ୍ଲାସ୍ରେ ପିଆଜେଟ୍, ଭାଇଗୋଟ୍ସକି, କୋଲବର୍ଗ ଆଉ ଏରିକ୍ସନ୍ ଥିଓରି ପଢ଼ିଥିଲେ। ତ ସେ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ବା ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ଲର୍ଣ୍ଣିଂ ଡିଜେବିଲିଟି ଅଛି, ଡିଫରେଣ୍ଟ ଟାଇପ୍ର TLM ଅଛି, TLMର ୟୁଜେସ୍ ଅଛି, କ୍ଲାସରୁମ୍ରେ କେମିତି ଆମର ଡାଇଭର୍ସିଟି କ୍ଲାସରୁମ୍ରେ କେମିତି ଟିଚରର ଆକ୍ଟିଭିଟି କ'ଣ ରହିବା ଦରକାର, ସେ ବିଷୟରେ ଡିଟେଲ୍ସ ପଢ଼ିବା। ଯେଉଁଟାକି କ୍ଲାସ୍ଟି ରହିବ ସିଟେଟ୍, ଓଟେଟ୍, ଓଏସଟେଟ୍ ଆଉ OAVS ପାଇଁ। ତ ସମସ୍ତଙ୍କର ଏଇ ସିଲାବସ୍ ରହିଛି, ତ ସେମାନଙ୍କର ରହିବ। ତ କନସେପ୍ଟ ଆଣ୍ଡ MCQ class ଏଇଟା ରହିବ, କାହିଁକିନା ୟା ପୂର୍ବରୁ ଆମର କନସେପ୍ଟ କ୍ଲାସ୍ ସରିଛି। ତ ବାସ୍ କନସେପ୍ଟକୁ ଆମେ ଡିଟେଲ୍ସ ନୁହଁ, ଡିସ୍କସନ୍ ଜଷ୍ଟ ଓଭରକମ୍ କରିବା। ତା ସହିତ ଆମେ MCQକୁ ଡିସ୍କସନ୍ କରିବା, ଯେଉଁଟାକି ମେନ୍ ଫୋକସ୍ ଆମର ରହିବ MCQ ଉପରେ। ତ କନସେପ୍ଟ କ୍ଲାସ୍ ହେଇସାରିଛି, ଯାଇକି ଆପଣମାନେ ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ କନସେପ୍ଟ କ୍ଲାସ୍ର ଲିଙ୍କ୍ ଅଛି, ଯାଇକି ଫାର୍ଷ୍ଟ କନସେପ୍ଟ କ୍ଲାସ୍ଟିକୁ ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ୍ର ଯେତେବେଳେ କେଉଁ କ୍ଲାସ୍ ହେଉଛି ତାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାପରେ ଆପଣମାନଙ୍କର ଏଇ ଯେଉଁ କ୍ଲାସ୍ ହେଉଛି, ଯେତେ ସାରା କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ତାର PDF file ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତାପରେ ଆପଣମାନଙ୍କୁ ଏକ୍ଜାମ୍ ରିଲେଟେଡ୍, ରେଜଲ୍ଟ ରିଲେଟେଡ୍ ବିଭିନ୍ନ ନୋଟିଫିକେସନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି ଡାଇଭର୍ସିଟି ଇନ୍ କ୍ଲାସରୁମ୍। ଡାଇଭର୍ସିଟି କ'ଣ ଆମକୁ ବୁଝିବାକୁ ପଡ଼ିବ। ଡାଇଭର୍ସିଟି କ'ଣ? ଓଡ଼ିଆରେ ଡାଇଭର୍ସିଟି କହିଲେ ବିବିଧତା, ବୁଝିଲା? ବିବିଧତା ଯେଉଁଟାକି ବହୁ ପ୍ରକାର ବିବିଧତା। ବହୁ ପ୍ରକାର କ'ଣ? କ୍ଲାସରୁମ୍ରେ ପୁଣି ବହୁ ପ୍ରକାର କ'ଣ ନା କ୍ଲାସରୁମ୍ରେ ଯେତେବେଳେ ଆମର ଡିଫରେଣ୍ଟ ଟାଇପ୍ର ପିଲା ରହିଥିବେ, ଡିଫରେଣ୍ଟ ଟାଇପ୍ର ପିଲା କ'ଣ ନା ଧରନ୍ତୁ ଜଣେ ହିନ୍ଦୁ ପିଲା ଅଛି, ବୁଝିଲା, ଆଉ ଜଣେ ଖ୍ରୀଷ୍ଟିଆନ ପିଲା ଅଛି, ଆଉ ଜଣେ ମୁସଲିମ ପିଲା ଅଛି, ବୁଝିଲା, ଗୋଟେ ଟାଇପ୍ର। ଆଉ ଗୋଟେ ଦେଖିବା, ଜଣେ ଆମର କ'ଣ କରୁଛି ନା ଓଡ଼ିଆ କହିପାରୁଛି, ଆଉ ଜଣେ ଓଡ଼ିଆ କହିପାରୁନି, ସେ ତାର ବେଙ୍ଗାଳୀ କହୁଛି, ବୁଝିଲା, ଡିଫରେଣ୍ଟ ଲାଙ୍ଗୁଏଜର। ଆଉ ଗୋଟେ ଟାଇପ୍ର କ'ଣ ରହୁଛି ନା କିଏ ଶୁଣିପାରୁନି, କାହାର ହିୟରିଂ ପ୍ରୋବ୍ଲେମ୍ ଅଛି, ବୁଝିଲା, କିଏ ଦେଖିପାରୁନି, ଭିଜୁଆଲ ପ୍ରୋବ୍ଲେମ୍ ଅଛି, ବୁଝିଲା, ବା କିଏ ଚାଲିପାରୁନି, ଏଇ ଟାଇପ୍ର ପ୍ରୋବ୍ଲେମ୍ ପିଲାମାନଙ୍କର ରହିଛି। ତ ଗୋଟିଏ କ୍ଲାସରୁମ୍ରେ ଏଇସବୁ ଟାଇପ୍ର ଯେଉଁ ପିଲାମାନଙ୍କୁ ଡାଇଭର୍ସିଟି ଇନ୍ କ୍ଲାସରୁମ୍, କ୍ଲାସରୁମ୍ରେ ଏଇ ଯେଉଁ ଡିଫରେଣ୍ଟ ଟାଇପ୍ର ପିଲାମାନଙ୍କୁ ନେଇକି କ୍ଲାସରୁମ୍ରେ କେମିତି ମ୍ୟାନେଜମେଣ୍ଟ କରାଯିବ, ତାକୁ କେମିତି ତାର ଲର୍ଣ୍ଣିଂ ଆଉଟକମ୍ ବାହାରିବ, ସେ ବିଷୟରେ ଡିଟେଲ୍ସ ରହିଛି ଡାଇଭର୍ସିଟି ଇନ୍ କ୍ଲାସରୁମ୍। କ୍ଲାସରୁମ୍ରେ ଏଇ ଯେଉଁ ଡାଇଭର୍ସିଟିକୁ କେମିତି ଟିଚର କେମିତି ତାକୁ ପଢ଼େଇବେ, ସେ ବିଷୟରେ ଡିଟେଲ୍ସ ରହିଛି, ବୁଝିହେଲା? କ୍ଲାସରୁମ୍ ଡାଇଭର୍ସିଟି ବୁଝିହେଲା। ତାପରେ ବୁଝିବା ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା including all children in quality learning. All children ପୁଣି କ'ଣ ନା ଯିଏ ଭଲ ପିଲା, ତା ସହିତ ଡିଫରେଣ୍ଟ ଏବୁଲ୍ ଚିଲଡ୍ରେନ୍, କିଏ ଚାଲିପାରୁନି, କିଏ ବସିପାରୁନି, ଏଇ ଟାଇପ୍ର ଯେଉଁ ପିଲା, କିଏ ଦେଖିପାରୁନି, ସବୁ ପିଲାମାନଙ୍କୁ ନେଇକି ଆମେ ଗୋଟିଏ ସ୍କୁଲରେ ରଖିବା, ବୁଝିହେଲା? ଆଉ ସେ ସ୍କୁଲରେ ସବୁ ପିଲାମାନଙ୍କୁ ନେଇକି ଗୋଟିଏ ସ୍କୁଲରେ ରଖିଲେ ଆଉ ସବୁ ପିଲାମାନଙ୍କର ଆମକୁ ଲର୍ଣ୍ଣିଂ ଆଉଟକମ୍ ବାହାର କରିବାକୁ ପଡ଼ିବ। ସବୁ ପିଲାମାନଙ୍କର ଡେଭଲପମେଣ୍ଟ ହେଉଛି କି ନାହିଁ ଦେଖିବାକୁ ପଡ଼ିବ, ସେ ଏବୁଲ୍ ଚିଲଡ୍ରେନ୍ ହଉ କି ଡିଫରେଣ୍ଟ ଏବୁଲ୍ ଚିଲଡ୍ରେନ୍ ହଉ। ୟା ପୂର୍ବରୁ ଆମର ଥିଲା କ'ଣ ନା ସ୍ପେଶିଆଲ ସ୍କୁଲ। ସ୍ପେଶିଆଲ ସ୍କୁଲରେ କେବଳ ଗୋଟିଏ ସ୍ପେଶିଆଲ କାଟାଗୋରୀର ଆମକୁ ଡିଜାବିଲିଟି ପିଲାଙ୍କୁ ପଢ଼ାଯାଉଥିଲା, ବୁଝିହେଲା? ସେଥିପାଇଁ ଟିଚର ଥିଲେ, କେବଳ ସେମାନଙ୍କୁ ପଢ଼ାଯାଉଥିଲା। କିନ୍ତୁ କ'ଣ କରାଗଲା ନା ସେମାନେ ଭାବିଲେ ଆମକୁ ଡିଜାବିଲିଟି ବୋଲି ଅଲଗା ସ୍କୁଲରେ ଅଛି, ତ ସେଥିପାଇଁ କ'ଣ କରାଗଲା ନା ଏଇ ଯେଉଁ ଇଏଟାକୁ ଆମର ଦୂର କରିବା ପାଇଁ ସେମାନଙ୍କୁ ନର୍ମାଲ ସ୍କୁଲରେ ପଢ଼ାଗଲା, ବୁଝିହେଲା? ନର୍ମାଲ ସ୍କୁଲରେ ସେଇ ଯେଉଁ ଡିଫରେଣ୍ଟ ଏବୁଲ୍ ଚିଲଡ୍ରେନକୁ ଆଣିକି ପଢ଼ାଯିବ, ତା ସହିତ ସେମାନେ ନର୍ମାଲ ପିଲାମାନଙ୍କ ସହିତ ପଢ଼ି ବସିକି ସେମାନେ ତାଙ୍କର ଲର୍ଣ୍ଣିଂ ଆଉଟକମ୍ ବାହାରିବ, ବୁଝିହେଲା? ସେମାନେ ଲର୍ଣ୍ଣିଂ କରିବେ, କ୍ୱାଲିଟି ଲର୍ଣ୍ଣିଂ କରିବେ ନର୍ମାଲ ପିଲାମାନଙ୍କ ସହିତ ବସିକି। ଡିଫରେଣ୍ଟ ଏବୁଲ୍ ଚିଲଡ୍ରେନ୍, ଡିଫରେଣ୍ଟ ଲାଙ୍ଗୁଏଜର ଚିଲଡ୍ରେନ୍, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ଚିଲଡ୍ରେନ୍, ସବୁମାନେ ବସିକି ସେମାନେ ପଢ଼ିବେ, ଯେଉଁଟାକି ସ୍କୁଲଟାକୁ କ'ଣ କୁହାଯିବ ନା ଇନକ୍ଲୁସିଭ୍ ଏଜୁକେସନ୍, ବୁଝିଲା, ବା ଇନକ୍ଲୁସିଭ୍ ସ୍କୁଲ। ଏହାପରେ ଯିବା ଲର୍ଣ୍ଣିଂ ଡିଜେବିଲିଟି। ଆମ ଲର୍ଣ୍ଣିଂ ଡିଜେବିଲିଟି ଆପଣମାନେ ଜାଣିଥିବେ। ତ ବେସିକ୍ ଏତିକି ଲର୍ଣ୍ଣିଂ ଡିଜେବିଲିଟି, ଏ ଭିତରେ ଆପଣମାନଙ୍କର କ୍ୱେଶ୍ଚନ୍ ନିହାତି ଆସିବ। ଫାର୍ଷ୍ଟ ରହୁଛି ଡିସ୍ଲେକ୍ସିଆ, ଯେଉଁଟାକି ଡିଫିକଲ୍ଟି ରିଡ଼ିଂ, ରିଡ଼ିଂରେ ଯାହାର ପ୍ରୋବ୍ଲେମ୍ ଥିବ ସେଇଟାକୁ ଆମେ କହୁଛନ୍ତି ଡିସ୍ଲେକ୍ସିଆ। ତାପରେ ଡିସକାଲକୁଲିଆ। ଡିସକାଲକୁଲିଆ କ'ଣ ନା ଡିଫିକଲ୍ଟି ୱିଥ୍ ମ୍ୟାଥ୍ ହଉ କି ଆରିଥମେଟିକ୍ ହଉ। ତ ଏଇଟାକୁ ମନେ ରଖିବେ କେମିତି? ଦେଖନ୍ତୁ, ମ୍ୟାଥରୁ ଆମର ଆସୁଛି କାଲକୁଲସ୍ ବା କାଲକୁଲେଟର। କାଲକୁଲେଟର ଆପଣମାନେ ମନେ ରଖିପାରିବେ କାଲକୁଲିଆ, ଡିସକାଲକୁଲିଆ, ବୁଝିହେଲା? ତାପରେ ଡିସଗ୍ରାଫିଆ, ଡିଫିକଲ୍ଟି ୱିଥ୍ ରାଇଟିଂ।
ଗ୍ରାଫରୁ ଆପଣମାନେ ମନେ ରଖିବେ ଡିସ୍ଗ୍ରାଫିଆ। ଗ୍ରାଫ କ'ଣ ନା ଆମର ଆପଣମାନେ ଦେଖିଥିବେ ପାରାଗ୍ରାଫ, ତ ଲେଖିବାରୁ ହିଁ ପାରାଗ୍ରାଫ ଆସିବ। ତ ଡିସ୍ଗ୍ରାଫିଆ କ'ଣ? ଯେତେବେଳେ ଡିଫିକଲ୍ଟି ୱିଥ୍ ରାଇଟିଂ। ତାପରେ ରହୁଛି ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ କ'ଣ? Difficulty with fine motor skill, ମାନେ ଆମର ଯେଉଁ ଫାଇନ୍ ମୋଟର ସ୍କିଲ୍, ଯେଉଁ ଆଙ୍ଗୁଳିର ଚଳନା, ସେଥିରେ ଯାହାର ପ୍ରୋବ୍ଲେମ୍ ରହୁଛି, କିଏ ଲେଖିପାରୁନି, ପେନ୍କୁ ଠିକ୍ସେ ଧରିପାରୁନି, ବୁଝିହେଲା? ଜାଣିକି problem with hand eye coordination, ସେଟା ରହୁଛି ଫାଇନ୍ ମୋଟର ସ୍କିଲ୍ରେ ଡିଫିକଲ୍ଟି ରହିଲେ ଡିସ୍ଫାଜିଆ। ତାପରେ ରହୁଛି dysphasia or aphasia, difficulty with language, ଉଚ୍ଚାରଣରେ ଯେଉଁମାନେ ପ୍ରୋବ୍ଲେମ୍ କରୁଛନ୍ତି, ବୁଝିହେଲା? ଯେଉଁମାନେ କି ରିଡ଼ିଂରେ ଉଚ୍ଚାରଣରେ ପ୍ରୋବ୍ଲେମ୍ ରହୁଛି, ସ୍ପୋକନ୍ ଇଂଲିଶକୁ ସେମାନେ କହିପାରୁନାହାନ୍ତି ବା ସ୍ପୋକନ୍ ଲାଙ୍ଗୁଏଜକୁ ଉଚ୍ଚାରଣ ଭୁଲ କରୁଛନ୍ତି, ସେଇଟା ରହୁଛି ଆମର ଡିସ୍ଫାଜିଆ ବା ଆଫାସିଆ। ତାପରେ ଦୁଇଟା ଆସୁଛି, ଅଡ଼ିଟୋରି ପ୍ରୋସେସିଂ ଆଉ ଗୋଟେ ଭିଜୁଆଲ ପ୍ରୋସେସିଂ। ଦେଖନ୍ତୁ, ଅଡ଼ିଟୋରି ନାଁରୁ ମନେ ରଖିବେ, ଅଡ଼ିଟୋରି, ଅଡ଼ିଓ। ଅଡ଼ିଓ କ'ଣ ନା difficulty in hearing difference between sound। ସାଉଣ୍ଡକୁ ଦୁଇଟା ସାଉଣ୍ଡର ଡିଫରେନ୍ସ ସେମାନେ ବୁଝିପାରୁଥିବେ, ବୁଝିପାରୁନଥିବେ, ସେଇଟା ହେଉଛି ଅଡ଼ିଟୋରି ପ୍ରୋସେସିଂ। ସେମିତି ଭିଜୁଆଲ, ଦେଖିବାରେ ପ୍ରୋବ୍ଲେମ୍ ରହୁଥିବ ଯାହାର, difficulty in interpreting visual information, ସେଇଟା ହେଉଛି ଭିଜୁଆଲ ପ୍ରୋସେସିଂ ଡିଜର୍ଡର। ଏଥିରୁ ଗୋଟିଏ କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ନିହାତି ଆସିବ। ସିଟେଟ୍ର ବି ନିହାତି ଆସୁଛି, ତା ସହିତ ଓଏସଟେଟ୍ରେ ବି ଏଇ କ୍ୱେଶ୍ଚନ୍ ଆସୁଛି। ଏହା ଥିଲା କ୍ୱେଶ୍ଚନ୍। ତାପରେ ଆମେ ଯିବା କ୍ୱେଶ୍ଚନ୍ ଡିସ୍କସନ୍, ସରି, ଏହା ଥିଲା କନସେପ୍ଟ। ତାପରେ ଯିବା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଏ କ୍ୱେଶ୍ଚନ୍କୁ ଆପଣମାନେ ନିଜେ ଆଟେମ୍ପ୍ଟ କରନ୍ତୁ, କାହିଁକିନା ଅଲରେଡ଼ି ଆପଣମାନେ ପଢ଼ି ସାରିଛନ୍ତି। ତ କେତେଟା କିଏ ଆଟେମ୍ପ୍ଟ କରୁଛି, କେତେଟା ଆପଣମାନଙ୍କର ରଙ୍ଗ ଆନ୍ସର୍ ହେଉଛି, କେତେଟା କରେକ୍ଟ ଆନ୍ସର୍, କିଏ କେତେଟା ଠିକ୍ କରିପାରୁଛି, କମେଣ୍ଟ ବକ୍ସରେ ତାକୁ କମେଣ୍ଟ କରିବେ। ତ ମୁଁ ବୁଝେଇବା ଆଗରୁ ଆପଣମାନେ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କରନ୍ତୁ। ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A child who is in the middle of the school, that is about 10 and half years, is unable to do the work of the class below that which is normal for his age is known as which types of children? ସେମାନଙ୍କୁ କୋଉ ଟାଇପ୍ର ଚିଲଡ୍ରେନ୍? ନା ଏଠି କ'ଣ କୁହାଗଲା ନା ଗୋଟେ ପିଲାର ଲେଟ୍ ଧରନ୍ତୁ 10 ଆଣ୍ଡ ହାଫ୍ ଇୟର୍ ହେଇଛି, ବୁଝିହେଲା? ଧରନ୍ତୁ 10 ଇୟର୍ସ ହେଇଛି। 10 ଇୟର୍ସର ଯଦି ପିଲାଟା ସିଏ କେଉଁ କ୍ଲାସ୍ରେ ପଢ଼ୁଥିବ ନା ଫୋର୍ଥ କ୍ଲାସ୍ରେ ପଢ଼ୁଥିବ, ବୁଝିଲା? ଫୋର୍ଥ କ୍ଲାସ୍ରେ ଯଦି ପଢ଼ୁଛି, ତାକୁ ଯଦି ଆମେ ଥାର୍ଡ଼ କ୍ଲାସ୍ର, 3 ନମ୍ବର କ୍ଲାସ୍ର ବା ତୃତୀୟ ଶ୍ରେଣୀର କ୍ୱେଶ୍ଚନ୍ ଦେବା ବା ତୃତୀୟ ଶ୍ରେଣୀର ଯେଉଁ କନସେପ୍ଟ ଅଛି ତାକୁ ପଚାରିବା, ତା ପାଇଁ ଏଇଟା ନର୍ମାଲ, ସେ ସେଟା କହିପାରିବ। ଯଦି ସେ ସେଟା କହିପାରୁନାହିଁ, ତାହେଲେ ତାର କ'ଣ ପ୍ରୋବ୍ଲେମ୍ ଅଛି, ବୁଝିହେଲା? ମେଣ୍ଟାଲି ରିଟାର୍ଡେଡ୍। ସେ ମେଣ୍ଟାଲି ରିଟାର୍ଡେଡ୍ କି? ମେଣ୍ଟାଲି ରିଟାର୍ଡେଡ୍ ମାନେ ମେଣ୍ଟାଲି ଆପଣମାନେ ବୁଝିପାରୁଥିବେ, ଯାହାର ମାନସିକ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅଛି। ମେଣ୍ଟାଲି ରିଲେଟେଡ୍ କ'ଣ? ଯାହାର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅଛି, ବୁଝିହେଲା? ଯାହାର କି ଲୋ IQ ଅଛି, ଯେଉଁମାନେ କି ଡେଲି ଲାଇଫ୍ ସ୍କିଲ୍ ସହିତ ସେମାନେ ବି ଆଡପ୍ଟେସନ୍ କରିପାରନ୍ତି ନାହିଁ। ଏଜୁକେସନାଲ ରିଟାର୍ଡେଡ୍ ସେଟା ବୁଝିବା। ମୋରନ୍ ଆଉ ଇଡ଼ିୟଟକୁ ଫାଷ୍ଟ ବୁଝିବା। ମୋରନ୍ କ'ଣ ନା ମୋରନ୍ ବି ହେଉଛି ଆମର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି, ଯେଉଁଟାକି ଯାହାର IQ, ଲୋ IQ ଥାଏ 51ରୁ 70, ସେମାନଙ୍କୁ ମୋରନ୍ କୁହାଯାଏ। ଆଉ ଇଡ଼ିୟଟ୍ କାହାକୁ କୁହାଯାଏ? ଯାହାର ଲିଷ୍ଟ IQ, ଯାହାର ସବୁଠୁ କମ୍, ଯାହାର କି IQ ଥାଏ କେତେ ନା ଆମର 0ରୁ 25, ଯେଉଁମାନଙ୍କୁ କି ଇଡ଼ିୟଟ୍ କୁହାଯାଏ। ତ ଏଠି ଆମର ଇଣ୍ଟେଲେକ୍ଚୁଆଲ, ଏଇ ଯେଉଁ ତିନିଟା ରହିଲା, ଏଇଟା ଇଣ୍ଟେଲେକ୍ଚୁଆଲ ଡିଜର୍ଡର, ବୁଝିହେଲା? ତ ଏଠି କିନ୍ତୁ ଆମର ଇଣ୍ଟେଲେକ୍ଚୁଆଲ ଡିଜର୍ଡର ନୁହଁ, ଏଟା ଆମର ଏଜୁକେସନାଲ ରିଲେଟେଡ୍ ଡିଜର୍ଡର, ଯେଉଁଟାକି ପିଲାର ଏଜୁକେସନାଲ ପ୍ରୋବ୍ଲେମ୍ ରହୁଛି। ପିଲାଟି ସେ କ୍ଲାସ୍ ଅଲରେଡ଼ି ପଢ଼ିକି ଯାଇଛି, କିନ୍ତୁ ସେ କ୍ଲାସ୍ର କ୍ୱେଶ୍ଚନ୍ କରିପାରୁ ନାହିଁ, ବୁଝିହେଲା? ଯେଉଁଟାକି ଏଜୁକେସନାଲି ରିଟାର୍ଡେଡ୍ ଚିଲଡ୍ରେନ୍, ଯେଉଁମାନଙ୍କର କି ମେଣ୍ଟାଲି ପ୍ରୋବ୍ଲେମ୍ ନାହିଁ, ଏମାନଙ୍କର ମେଣ୍ଟାଲି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଏମାନଙ୍କର କ'ଣ ଥାଏ ନା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ କି ଇମୋସନାଲି ଡିଜର୍ଡର ଥାଏ। ଯାହାର ଇମୋସନାଲ ପ୍ରୋବ୍ଲେମ୍ ଥିବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥିବ, ସେମାନେ ପୂର୍ବ କ୍ଲାସ୍କୁ ଠିକ୍ସେ ତାଙ୍କର କନସେପ୍ଟ କ୍ଲିୟର ହେଇନଥିବ, ସେମାନେ ପୂର୍ବ କ୍ଲାସ୍ର କ୍ୱେଶ୍ଚନ୍ କରିପାରିବେ ନାହିଁ। ତ ଏଇଟା ହେଲା ଏଜୁକେସନାଲି ରିଟାର୍ଡେଡ୍ ଚିଲଡ୍ରେନ୍ ଏମାନଙ୍କୁ କୁହାଯାଏ। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା to promote meaningful learning in the classroom, a teacher should. Meaningful ଲର୍ଣ୍ଣିଂକୁ promote କରିବା ପାଇଁ ଏ ଟିଚର କ'ଣ କରିବା ଦରକାର? ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ଟା ଆମର ଠିକ୍ ହେବ? Help students to regulate their own emotion and motivation. ସେମାନଙ୍କର ଇମୋସନ୍ ଆଉ ମୋଟିଭେସନ୍କୁ ରେଗୁଲେଟ୍ କରିବା ପାଇଁ ତାଙ୍କୁ ହେଲ୍ପ କରିବା, ଏମିତି ଟିଚର କରିବା ନିହାତି ଦରକାର, ଠିକ୍ ଅଛି। Categorize and label students according to their performance and make ability grouping. ତାଙ୍କର ପରଫର୍ମାନ୍ସକୁ ନେଇକି ପିଲାମାନଙ୍କୁ ଲେବୁଲ୍ କରିବା, ତାଙ୍କୁ କାଟାଗୋରାଇଜ୍ କରିବା, ତାଙ୍କୁ ଗ୍ରୁପିଂ କରିବା, ଏମିତି କେବେ ବି ଟିଚର କରିବା କଥା ନୁହଁ। To promote dialogue and discussion among children to build ମଲ୍ଟିପୁଲ୍ ପର୍ସପେକ୍ଟିଭ। ତାଙ୍କୁ ଗୋଟେ ଡାଇଲଗ୍ ଦେଇକି ସେମାନଙ୍କ ବିଷୟରେ ଡିସ୍କସନ୍ କରିବା, ଯେଉଁମାନେ କି ଡିଫରେଣ୍ଟ ପିଲାମାନଙ୍କର ଡିଫରେଣ୍ଟ ମତ ଆସିବ, ସେଗୁଡ଼ା ତାଙ୍କୁ ଡିସ୍କସନ୍ରେ ଭାଗ ଦେବା ଦରକାର। ଏଇଟା କରିବା ନିହାତି ଦରକାର। Ignore diversity in classroom. କ୍ଲାସରୁମ୍ରେ ଯେଉଁ ଡାଇଭର୍ସିଟି ଅଛି ତାକୁ ଇଗ୍ନୋର କରିଦେବା, କରିଦେଇକି follow standard method of instruction, ଯେଉଁ ପୁରୁଣା ମେଥଡ଼ ଅଛି ତାକୁ ଆମେ ଫଲୋ କରିବା। ଏମିତି କେବେ ବି କରିବା କଥା ନୁହଁ। ତ ଆମକୁ ଦୁଇଟା ଠିକ୍ ଲାଗିଲା, ଯେଉଁଟାକି ଆଇ ଆଉ ଟ୍ରିପୁଲ୍ I. ତ ଅପସନ୍ ଦେଖନ୍ତୁ, ଅପସନ୍ ସିରେ ଅଛି I and triple I. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which types of teacher is appointed to teach the disabled learners? Disable ଲର୍ଣ୍ଣର୍ସକୁ ପଢ଼ାଇବା ପାଇଁ କେଉଁ ଟାଇପ୍ର ଟିଚର ଆପଏଣ୍ଟ ହୁଅନ୍ତି? ରିସୋର୍ସ ଟିଚର, ଯେଉଁଟାକି ସମ୍ବଳ ଶିକ୍ଷକ। ଆଉ ଗୋଟେ ରହୁଛି ଏଫିସିଏଣ୍ଟ ଟିଚର। ଏଫିସିଏଣ୍ଟ ଟିଚର ତ ଟିଚର ସବୁ ଏଫିସିଏଣ୍ଟ ହେବା ଦରକାର, ଟିଚର ମାନେ ପ୍ରମ୍ପ୍ଟ ହେବା ଦରକାର। ଏକ୍ସପିରିଏନ୍ସ ଟିଚର, ଯେଉଁମାନେ ଟିଚର ମାନେ ବହୁତ ଦିନ ହେଲା କାମ କଲେଣି, ସେମାନେ ଏକ୍ସପିରିଏନ୍ସ ଟିଚର। ସବଜେକ୍ଟ ଟିଚର, ଗୋଟେ ସବଜେକ୍ଟ ପାଇଁ ଯେଉଁ ଟିଚର ଥାନ୍ତି ସେ ସବଜେକ୍ଟ ଟିଚର। କିନ୍ତୁ ଡିଜେବଲ୍ଡ ଚିଲଡ୍ରେନକୁ ପଢ଼ାଇବା ପାଇଁ ଏଫିସିଏଣ୍ଟ ଟିଚର ନୁହଁ, ଏକ୍ସପିରିଏନ୍ସ ଟିଚର କିଛି ଏକ୍ସପିରିଏନ୍ସ କିଛି ସେତେ ଦରକାର ନାହିଁ, ସବଜେକ୍ଟ ଟିଚର ନୁହଁ, ରିସୋର୍ସ ଟିଚର ଦରକାର। ରିସୋର୍ସ ଟିଚର ସେଥିରେ ଟ୍ରେନିଂ ନେଇଥିବା ଦରକାର, ସ୍ପେଶାଲ ଚିଲଡ୍ରେନକୁ କେମିତି ପଢ଼େଇବେ ସେ ବିଷୟରେ ସେ ଟ୍ରେନିଂ ନେଇଥିବା ଦରକାର। କ'ଣ ତାଙ୍କର ଲର୍ଣ୍ଣିଂ ଏବିଲିଟି, କ'ଣ କାମକୁ ତାଙ୍କୁ କରାଯାଇପାରିବ ସେ ବିଷୟରେ ସେମାନେ ଜାଣିଥିବେ। ସେମାନେ କି ଡିଜେବଲ୍ଡ ଚିଲଡ୍ରେନକୁ ପଢ଼ାଇବା ପାଇଁ, ଲର୍ଣ୍ଣର୍ସକୁ ପଢ଼ାଇବା ପାଇଁ ରିସୋର୍ସ ଟିଚର ନିହାତି ଦରକାର। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, a teacher should dash the social, cultural, religious and linguistic diversity in classroom to facilitate meaningful learning. ପିଲାମାନଙ୍କର ଯେଉଁ ଡିଫରେଣ୍ଟ ଟାଇପ୍ର ପିଲା ଥାନ୍ତି, social, cultural, religious and linguistic diversity, ଏଇ ଯେଉଁ ଡିଫରେଣ୍ଟ ଟାଇପ୍ର ବିବିଧତା ପିଲାମାନଙ୍କ ମଧ୍ୟରେ ଥାଏ, ସେସବୁକୁ କ'ଣ କରିବା ଦରକାର? ଅଣ୍ଡରଷ୍ଟାଣ୍ଡ, ବୁଝିବା ଦରକାର ନିହାତି। ନେଗ୍ଲେକ୍ଟ କରିବା ଦରକାର ନୁହଁ, ଡିସମିସ୍ ବି ନୁହଁ, ଇଗ୍ନୋର କରିବା ବି ନୁହଁ, ତାକୁ ବୁଝିବା ଦରକାର। ରାଇଟ୍ ଆନ୍ସର ହେଉଛି ଅଣ୍ଡରଷ୍ଟାଣ୍ଡ। ବୁଝିହେଲା? ଇଜି କ୍ୱେଶ୍ଚନ୍ ଅଛି। ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which method is effective in identification of problem for children? ଯେଉଁ ପିଲାମାନଙ୍କର ପ୍ରୋବ୍ଲେମେଟିକ୍ ପିଲା ଅଛନ୍ତି, ସେମାନଙ୍କୁ ତାଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ କ'ଣ ପ୍ରୋବ୍ଲେମ୍ ଅଛି, ଆମର କେଉଁ ମେଥଡ଼ଟା ସୁଇଟେବୁଲ୍? ଡେଭଲପମେଣ୍ଟାଲ ସ୍କେଲ୍, ପିଲାର କ'ଣ ଡେଭଲପମେଣ୍ଟ ହେଉଛି, ପିଲାର ପ୍ରୋବ୍ଲେମ୍ କେଉଁଠି ରହୁଛି, ତାର ଡେଭଲପମେଣ୍ଟ ଠିକ୍ସେ ହେଉଛି କି ନାହିଁ, ସେଥିରେ ବି ଆମର ପିଲା ଜାଣିପାରିବ, ଟିଚର ଜାଣିପାରିବେ। କେସ୍ ଷ୍ଟଡି, ପିଲାର କେସ୍ ଷ୍ଟଡି। କେସ୍ ଷ୍ଟଡି କ'ଣ ନା ପିଲା ସ୍କୁଲକୁ ଆସୁଛି, ସେ କ'ଣ କରୁଛି କ'ଣ ନାହିଁ, ତାର ଟ୍ୟୁସନ୍ ଯାଉଛି, ଏଇଟାର ଯେଉଁ ପ୍ରୋବ୍ଲେମ୍ ରହୁଛି, କାହିଁକି ଏଇଟାର ପ୍ରୋବ୍ଲେମ୍ ରହୁଛି, ତାର ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହୁଛି କି, କେସ୍ ଷ୍ଟଡି ମାଧ୍ୟମରେ ବି ଜାଣିପାରିବ। Systematic observation of the child behaviour, ଚାଇଲ୍ଡର ବିହେଭିୟରକୁ ଅବଜରଭେସନ୍ କରିବ, ଏଥିରେ ବି ଜାଣିହେବ। ତ all of the above right answer. 6 number question. 6 number question କ'ଣ ଦେଇଛି? A student is exceptional when his performance is significantly କ'ଣ? ପିଲାମାନଙ୍କୁ, କେଉଁ ପିଲାମାନଙ୍କୁ ଆମେ ଏକ୍ସେପସନାଲ ଷ୍ଟୁଡେଣ୍ଟ ବୋଲି କୁହନ୍ତି? ବୁଝିଲା? ସିମିଲାର ଟୁ ଏଭରେଜ ଷ୍ଟୁଡେଣ୍ଟ, ଯିଏ ଏଭରେଜ ଷ୍ଟୁଡେଣ୍ଟ ସହିତ ସିମିଲାର, କେବେ ବି ନୁହଁ। Above the average student, above average ଷ୍ଟୁଡେଣ୍ଟକୁ କୁହାଯାଏ। ବିଲୋ ଦ ଏବଭ ଷ୍ଟୁଡେଣ୍ଟ, ବିଲୋକୁ ବି କୁହାଯାଏ। Above and below the average student, ତ ଦୁଇଟା ଯାକକୁ କୁହାଯାଏ। ତ right answer is option C, above or below the average student. 7 number କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, a student with visual impairment, ଯାହାର ଦେଖିବାରେ ପ୍ରୋବ୍ଲେମ୍ ରହୁଛି, should ବି, ତାକୁ କ'ଣ କରିବା ଦରକାର? Excluded from the normal class, normal କ୍ଲାସ୍ରୁ ତାକୁ ବାହାର କରିଦେବା, କେବେ ବି ନୁହଁ। Provided support with audio CD, ତାକୁ ଅଡ଼ିଓ ଆମର କିଛି ହେଲ୍ପ କରିବା, ଅଡ଼ିଓ ସିଡି ଦ୍ୱାରା ତାକୁ ହେଲ୍ପ କରିବା, ଯେଉଁଟାକି ସେ ଦେଖିପାରୁନି, ଶୁଣିକି ତାକୁ ବୁଝିପାରିବ, ନିହାତି ଦରକାର। Ask to take help from their parents for class work, ତାକୁ କିଛି କ୍ଲାସ୍ ୱାର୍କ ଦେବା, ତାକୁ କହିବା ତୁ ତୁମ ଗାର୍ଡ଼ିଆନ ପାଖରୁ କରିକି ଆଣିବ, ଏଟା କେବେ ବି ନୁହଁ। ନନ୍ ଅଫ୍ the above, ୟା ଭିତରୁ କେବେ ବି ନୁହଁ, ଏଟା ବି ନୁହଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ତାକୁ ଅଡ଼ିଓ ସିଡି ସପୋର୍ଟ ଦରକାର, ଯେଉଁଟାକି ଆମେ ତାକୁ ଦେଇପାରିବା। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, the quality of creative student is, creative ଷ୍ଟୁଡେଣ୍ଟର କେଉଁ quality? Lack of flexibility. Creative student ପାଖରେ ଫ୍ଲେକ୍ସିବିଲିଟି ରହିବା ଦରକାର। ଗୋଟେ ଲିମିଟ୍ ଭିତରେ ସେ ଯଦି ରହିଯାଉଛି, ସେ କେବେ ବି କ୍ରିଏଟିଭ୍ ଷ୍ଟୁଡେଣ୍ଟ ହେବନି। ଫ୍ଲେକ୍ସିବିଲିଟି ଯଦି ହେବ, ଦୁନିଆ ତାର ଯେଉଁ ଲେସନ୍ ଭିତରୁ, ତାର ସିଲାବସ୍ ଭିତରୁ ଯଦି ବାହାରକୁ ସେ ଭାବିବ, ତାର ସିଏ କ୍ରିଏଟିଭ୍ ଷ୍ଟୁଡେଣ୍ଟ। ଅରିଜିନାଲିଟି, ତାର କିଛି ଅରିଜିନାଲିଟି ଥିବ, ସେ କାହାକୁ କପି କରୁନଥିବ। ଯଦି କାହାଠୁ କପି କରୁଛି, ସେଟା କ୍ରିଏଟିଭ୍ ଷ୍ଟୁଡେଣ୍ଟ ନୁହଁ, ତାର ଅରିଜିନାଲିଟି ଥିବ। ଅନୱେୟାର ଏବାଉଟ୍ ପ୍ରୋବ୍ଲେମ୍, ଯଦି କିଛି ସେ କାମ କରୁଛି, ସେ ବିଷୟରେ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ସେ ଜାଣିନଥିବ, ଏଟା ବି କେବେ ବି ହେବ ନାହିଁ କ୍ରିଏଟିଭ୍ ଷ୍ଟୁଡେଣ୍ଟ କେସ୍ରେ। ଲାକ୍ ଅଫ୍ ଇଣ୍ଟେଲିଜେନ୍ସ, ଯେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ତାର ଇଣ୍ଟେଲିଜେନ୍ସ ହାଇ ଥାଏ, ତ ଲାକ୍ କେବେ ବି ନୁହଁ। Right answer is originality.
ଏବେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, how will you behave with a blind student sitting in the classroom? ତୁମ କ୍ଲାସରୁମ୍ରେ ଗୋଟେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ, ଯିଏକି ଦେଖିପାରୁନି ଅଛି, ତା ସହିତ ଆପଣ ମାନେ କେମିତି ବିହେଭ୍ କରିବେ? ଓଭରଲୁକ୍ ହିମ୍, ତାକୁ ଓଭରଲୁକ୍ କରିବା, ତାକୁ ମାନେ ଏମିତି ଆଭଏଡ଼ କରିଦେଇକି ପଳେଇବା, କେବେ ବି ନୁହଁ। ସିମ୍ପାଥେଟିକାଲି, ତାକୁ ଦୟା କରିବା। ତ କୌଣସି ପିଲାକୁ ଆମେ ଦୟା କରିବା ନୁହଁ, କାହିଁକିନା ଦୟା ଯଦି ଆମେ ତାକୁ କରିବା, ସେ ପିଲାଟି ଭାବିବ କି ମୋତେ ଦୟା କରାଯାଉଛି କାହିଁକିନା ମୋର ପ୍ରୋବ୍ଲେମ୍ ଅଛି। ପିଲାମାନେ ମନରେ ସେ ଭାବନା କେବେ ବି ଆସିବା କଥା ନୁହଁ, ଯେଉଁଟାକି ନୁହଁ। ଆଫେକ୍ସନେଟଲି, ତାକୁ ସ୍ନେହରେ ତାକୁ ଭଲ ପାଇବା, ତାକୁ ନର୍ମାଲ ପିଲାମାନଙ୍କ ସହିତ ମିଶାଇବାକୁ ଦେବା, ତାକୁ ନର୍ମାଲ ପିଲାମାନଙ୍କ ସହିତ ଡିସ୍କସନ୍ କରିବାକୁ ଦେବା, ଏଇଟା ରାଇଟ୍ ଆନ୍ସର୍। ଇନ୍ ଟଟିଂ ମ୍ୟାନର, ତାକୁ ଆମେ ରାଗିକି କି ଇଏ କରିକି କେମିତି କହିବା କଥା ନୁହଁ। ଆଫେକ୍ସନେଟଲି ତାକୁ ବିହେଭ୍ କରିବା ଦରକାର। ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, visual and hearing impairment children comes under. ଦେଖିପାରୁନଥିବ ଆଉ ଯିଏ ହିୟରିଂ କରିପାରୁନଥିବ, ସେଟା କାହା ଭିତରେ ଯାଉଛି? ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଚିଲଡ୍ରେନ୍, ଇଣ୍ଟେଲେକ୍ଚୁଆଲି ହେଲା ଯାହାର ମାନସିକ ପ୍ରୋବ୍ଲେମ୍ ଥାଏ, ଏଠି ମାନସିକ କଥା କିଛି ବି ନାହିଁ, ନୁହଁ। ସ୍ପେଶିଆଲ ଚିଲଡ୍ରେନ୍, ତ ସେଇଟା ଦେଖିବା। ହ୍ୟାଣ୍ଡିକ୍ୟାପ୍ଟ ଚିଲଡ୍ରେନ୍, ତ ହ୍ୟାଣ୍ଡିକ୍ୟାପ୍ଟ ଚିଲଡ୍ରେନ୍ ବର୍ତ୍ତମାନ ଏଜ୍ରେ କାହାକୁ ଆମେ କହିବା ନାହିଁ, ସେମାନଙ୍କୁ ଆମର ଡିଜାବିଲିଟି କୁହାଯାଉଛି, ଯେଉଁଟାକି ଆମର ସ୍ପେଶିଆଲ ନିଡ୍ ଚିଲଡ୍ରେନ୍ କୁହାଯାଉଛି। ବୁଝିହେଲା? PWSN ସେଟା ଆମର କୁହାଯାଉଛି। ହ୍ୟାଣ୍ଡିକ୍ୟାପ୍ଟ ଚିଲଡ୍ରେନ୍ କାହାକୁ ଆମେ କହିବା ନାହିଁ। ତାପରେ ହେଉଛି ଲୋକୋମୋଟିଭ ଇମ୍ପେୟାର୍ଡ। ଲୋକୋମୋଟର କ'ଣ? ଯେଉଁମାନଙ୍କର ଚାଲିବାରେ ପ୍ରୋବ୍ଲେମ୍ ରହୁଛି, ଲୋକୋମୋଟର ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଏଥିରେ ଚାଲିବା କିଛି ନୁହଁ, ଏଟା ଆମର ଭିଜୁଆଲ ଆଉ ହିୟରିଂ। ଏଟାକୁ ଆମେ ସ୍ପେଶିଆଲ ଚାଇଲ୍ଡ କହୁଛନ୍ତି। କ'ଣ ପାଇଁ ସ୍ପେଶିଆଲ ଚାଇଲ୍ଡ କହୁଛନ୍ତି? ସ୍ପେଶିଆଲ ଚାଇଲ୍ଡ ଏଇଥିପାଇଁ କୁହାଯାଉଛି, ତାଙ୍କୁ ପଢ଼ାଇବା ପାଇଁ ଆମର ସ୍ପେଶିଆଲ ଟିଚର ଦରକାର, ବୁଝିହେଲା? ସ୍ପେଶିଆଲ ମେଥଡ଼ ଦରକାର ଆଉ ସ୍ପେଶିଆଲ ଆଟେନସନ୍ ଦରକାର, ବୁଝିହେଲା? ତ ସବୁକିଛି ଯଦି ସ୍ପେଶିଆଲ ତାକୁ ଦିଆଯାଉଛି, ସେ ହେଲା ଆମର ସ୍ପେଶିଆଲ ଚାଇଲ୍ଡ, ବୁଝିହେଲା? ଏବେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ କ'ଣ ଅଛି? To cater to individual difference in the classroom, a teacher should. କ୍ଲାସରୁମ୍ରେ individual ଡିଫରେନ୍ସକୁ ଦୂର କରିବା ପାଇଁ ଟିଚର କ'ଣ କରିବା ଦରକାର? Have uniform and standard way of teaching and assessment. ଯେଉଁ ଆମର ପୁରୁଣା ୟୁନିଫର୍ମ ଷ୍ଟାଣ୍ଡାର୍ଡ we ଯେଉଁ ରହିଛି, ଟିଚିଂ ପଢ଼େଇବେ ଆଉ ଆସେସମେଣ୍ଟ କରିବେ, ସେମିତି କରିବା ଦରକାର? କେବେ ବି ନୁହଁ। Segregate and label children based on their marks. ତାଙ୍କ ମାର୍କ ଅନୁସାରେ ପିଲାମାନଙ୍କୁ ଲେବୁଲ୍ କରିବା, ଇଏ ଭଲ ପିଲା, ତାକୁ ଅଲଗା କରିବା, ଏମିତି କେବେ ବି ସ୍କୁଲରେ କରିବା କଥା ନୁହଁ teacher. Engage in a dialogue, ତାଙ୍କୁ ଗୋଟେ ଡାଇଲଗ୍ ଦେବା, ବୁଝିହେଲା? ଏଣ୍ଡ ତାଙ୍କୁ କହିବା ତୁମେ ଡିସ୍କସନ୍ କର ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଆଣ୍ଡ ଭ୍ୟାଲୁ there perspective, ମାନେ ସେମାନେ ଯାହା ମତାମତ ଦେଉଛନ୍ତି ତାକୁ ଆମେ ଗ୍ରହଣ କରିବା, ତାକୁ ବୁଝିବା, ଏଇଟା ଟିଚର କରିବା ଦରକାର। ତ ଏଇଟା ଠିକ୍ ଅଛି। Impose strict rules upon the student, ପିଲାମାନଙ୍କ ଉପରେ ଷ୍ଟ୍ରିକ୍ଟ ରୁଲ୍ ନ ଦେଇଦେବା, ଏଇଟା କେବେ ବି କରିବା କଥା ନୁହଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି। 12 number question. 12 number question କ'ଣ ଅଛି ନା, having a diverse classroom with children from varied social, economic, cultural background enriches the learning experiences of all the students. The statement is. ଯେଉଁଟା ଆମର ଡାଇଭର୍ସିଟି କ୍ଲାସରୁମ୍ଟା କ'ଣ କୁହାଯାଉଛି? ଯେଉଁମାନଙ୍କର ପିଲାମାନେ ଡିଫରେଣ୍ଟ ସୋସିଆଲ ବ୍ୟାକଗ୍ରାଉଣ୍ଡ, କାହାର ଇକୋନୋମିକ୍, କାହାର କଲଚରାଲ ବ୍ୟାକଗ୍ରାଉଣ୍ଡ, ସେ ବିଷୟରେ ରହିଛି। ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମର ଡାଇଭର୍ସିଟି କ୍ଲାସରୁମ୍ର ଷ୍ଟେଟମେଣ୍ଟ କି? ହଁ ନା ନା? ଏଇଟା ଆମର ଡାଇଭର୍ସିଟି କ୍ଲାସରୁମ୍ର ଷ୍ଟେଟମେଣ୍ଟ। ମୁଁ କହିକି ଆସିଥିଲି, କ୍ଲାସରୁମ୍ରେ ଆମର ଡିଫରେଣ୍ଟ ସୋସିଆଲ, ଇକୋନୋମିକ୍ ଆଉ କଲଚରାଲ ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଆସିଥାନ୍ତି, ଯେଉଁମାନଙ୍କ କି different type of learning experience ଥାଏ, ବୁଝିହେଲା? ସବୁ ପିଲାମାନଙ୍କର, ଯେଉଁଟାକି ସବୁ ପିଲାମାନଙ୍କୁ ସେମାନେ ସେୟାର କଲେ ତାଙ୍କର ଏନରିଚ୍ ହୁଏ ତାଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଏଇ ଷ୍ଟେଟମେଣ୍ଟଟା ଆମର କରେକ୍ଟ। ତ ଦେଖନ୍ତୁ, ଦୁଇଟା ଅଛି କରେକ୍ଟ, ଇନକରେକ୍ଟ ଗୁଡ଼ା ଆମର କଟିଗଲା। ତ ଯେଉଁ ଦୁଇଟା କରେକ୍ଟ ଆସିଲା, କରେକ୍ଟ ଭିତରେ କ'ଣ ଦେଖିବା? Because childrens learn many more from their peers, ଏଇଟା ଠିକ୍ ଲାଗୁଛି, କାହିଁକିନା ତାଙ୍କ ସାଙ୍ଗମାନଙ୍କ ପାଖରୁ ଶିଖନ୍ତି। ବି ହେଉଛି because it makes the classroom more hierarchical, ଏଇଟା କ୍ଲାସରୁମ୍କୁ କେବେ ବି ହାଇରାର୍ଚିକାଲ କରେ ନାହିଁ। ତ right answer is option B. ଏବେ ଯିବା 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, a teacher can enhance effective learning in her elementary classroom by offering rewards for small steps in learning. ତ ସବୁ ଷ୍ଟେପ୍ରେ ତାଙ୍କୁ ପିଲାମାନଙ୍କୁ ରିୱାର୍ଡ଼ ଦେବା, ଏଟା ନୁହଁ। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ତାଙ୍କୁ ମୁଖସ୍ଥ କରିବାକୁ କହିବା, ଧର ଆମର ଗୋଟେ ସଙ୍ଗ ଅଛି, ଏଟାକୁ ଆପଣମାନେ ମୁଖସ୍ଥ କର, ପ୍ରାକ୍ଟିସ୍ କର, ଏମିତି କେବେ ବି କରିବା ନାହିଁ। Encouraging competition among her children, ପିଲାମାନଙ୍କୁ ତାଙ୍କୁ କମ୍ପିଟିସନ୍ କରେଇଦେବା, ସେ ଭଲ ପଢ଼ୁଛି ତାଙ୍କର କମ୍ପିଟିସନ୍, ଏଟା ବି କେବେ ବି ଟିଚର କରେ ନାହିଁ। Connecting the content to the lives of students, ପିଲାମାନଙ୍କର ଦୈନନ୍ଦିନ ଜୀବନରେ ଯାହା ଘଟୁଛି ତାହା ସହିତ ଆମେ କଣ୍ଟେଣ୍ଟଟାକୁ କନେକ୍ଟ କରିବା, ବୁଝିହେଲା?
ଏଇଟା ଆମର କ୍ଲାସରୁମ୍ରେ ହେବା ଦରକାର, ଯଦ୍ୱାରା କି ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର ହେବ, ସେମାନେ ପୁରା ଫିକ୍ସଡ ତାଙ୍କ ନଲେଜ ଆସିବ, ସେମାନେ ବୁଝିପାରିବେ, ସବୁଦିନ ପାଇଁ ମନେ ରଖିପାରିବେ। ଏବେ ଯିବା 14 ନମ୍ବର କ୍ୱେଶ୍ଚନକୁ। In inclusive education, inclusive school, inclusive ସ୍କୁଲରେ କ'ଣ ହୋଇଥାଏ ନା decides learning needs of students according to their ability. ତାଙ୍କ ଏବିଲିଟି ଅନୁସାରେ କାହାର କ'ଣ ଲର୍ଣ୍ଣିଂ ନିଡ୍ସ ଅଛି। ଏଇଟା କେବେ ବି ଇନକ୍ଲୁସିଭ୍ ସ୍କୁଲର ନୁହଁ, ଏଇଟା ଆମର ସ୍ପେଶିଆଲ ସ୍କୁଲରେ। Is committed to improve the learning outcome of all the students. ସବୁ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ଆସିଛି କି ନାହିଁ, ସେ ବିଷୟରେ ଆମେ ଫୋକସ୍ କରିବା। ଏଇଟା ଆମର ଠିକ୍ ଅଛି। ଇନକ୍ଲୁସିଭ୍ ଏଜୁକେସନର ସବୁ ପିଲାମାନଙ୍କ କଥା କୁହାଯାଇଛି, କେବଳ ଡିଜାବିଲିଟି କଥା କୁହାଯାଇନି। Differentiate between students and set less challenging achievement. ପିଲାମାନଙ୍କ ମଧ୍ୟରେ ଡିଫରେନ୍ସିଏଟ୍ କରିବା ଆଉ ଲେସ୍ ଚ୍ୟାଲେଞ୍ଜିଂ ଆମର ଆଚିଭମେଣ୍ଟ ସୃଷ୍ଟି କରିବା, ଏଇଟା କେବେ ବି ନୁହଁ। Is committed particularly to improve the learning outcome of special able children. କେବଳ ସ୍ପେଶିଆଲ ଏବୁଲ୍ ଚିଲଡ୍ରେନ୍, ଯେଉଁଟାକି ଆମର ଏଇଟା ହୁଏ କେଉଁଠି ନା ସ୍ପେଶିଆଲ ସ୍କୁଲରେ ହୁଏ। ସ୍ପେଶିଆଲ ସ୍କୁଲରେ ସେମାନଙ୍କ ଲର୍ଣ୍ଣିଂ, ସ୍ପେଶିଆଲ ଏବୁଲ୍ ଚିଲଡ୍ରେନ୍ ମାନଙ୍କର କେମିତି ଲର୍ଣ୍ଣିଂ ଆବିଲିଟି ଡେଭଲପ୍ ହେବ, ସେ ବିଷୟରେ ଆମର ଫୋକସ୍ କରାଯାଏ। କିନ୍ତୁ ଇନକ୍ଲୁସିଭ୍ ସ୍କୁଲରେ ଆମର ସବୁ ପିଲାମାନଙ୍କ କଥା ଭାବାଯାଏ। ବୁଝିହେଲା? ଯେଉଁଟାକି right answer is option B. 15 number question, to cater the children from disadvantages and background, a teacher should give them a lot of written work. ଯଦି ପିଲାମାନେ କିଛି ଡିସଆଡଭାଣ୍ଟେଜ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଏ ଟିଚର କ'ଣ କରିବା ଦରକାର? ତାକୁ ଦୂର କରିବା ପାଇଁ କ'ଣ କରିବା ଦରକାର? Give them a lot of work, ତାଙ୍କୁ ବହୁତ ସାରା ୱାର୍କ ଦେବା, କେବେ ବି ନୁହଁ। Try to find out more about them and involve them in class discussion. ସେମାନଙ୍କ ବିଷୟରେ ବହୁତ କିଛି ଆମେ ଫାଇଣ୍ଡ ଆଉଟ୍ କରିବା ଆଉ ସେସବୁକୁ ଆମେ କ୍ଲାସ୍ରେ ଡିସ୍କସନ୍ କରାଇବା। ବୁଝିଲା? ଏଇଟା ଆମର ଦରକାର। Make them sit separately from the class. ଯାହାର ପ୍ରୋବ୍ଲେମ୍ ଅଛି, ତାକୁ କ୍ଲାସ୍ରେ ସେପାରେଟରେ ବସେଇଦେବା, ଏଇଟା କେବେ ବି ନୁହଁ। Ignore them, they can't interact with other student. ତାକୁ ଇଗ୍ନୋର କରିବା, ଏଟା କେବେ ବି ନୁହଁ। ଇଗ୍ନୋର ଆମେ କେବେ ବି କରିବାନି। ଆମେ ତାର ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ୍ କରିବା ଆଉ ସେସବୁକୁ କ୍ଲାସ୍ରେ ଡିସ୍କସନ୍ କରିବା, କ'ଣ ପ୍ରୋବ୍ଲେମ୍ ଅଛି, କେମିତି ତାକୁ ସଲ୍ୟୁସନ୍ କରିବା। Right answer option B. ତ 15ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଏସବୁ କ୍ୱେଶ୍ଚିନ୍ର ମୁଁ PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଯାଇକି ସେଠି ଡାଉନଲୋଡ଼ କରିପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ସିଡିପିର ଟପିକ୍କୁ ଡିସ୍କସନ୍ କରିବା। ତ କ୍ଲାସ୍ଟି ଯଦି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।